ବଦଳୁଛି ସରକାରୀ ହାଇସ୍କୁଲର ଚିତ୍ର, ନୂଆ ରୂପ ପାଉଛି ହାଇସ୍କୁଲ। ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ୭ଟି ହାଇସ୍କୁଲର ଡିଜିଟାଲାଇଜେସନ ହେଉଛି। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ସୌନ୍ଦର୍ଯ୍ୟକରଣ ହେଉଛି। ସ୍ମାର୍ଟ କ୍ଲାସ୍ରୁମ୍, ଇ-ଲାଇବ୍ରେରୀ, ଉନ୍ନତମାନର ପରୀକ୍ଷାଗାର, ଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଖେଳପଡିଆ ଆଦି ବ୍ୟବସ୍ଥା କରାଯାଉଛି। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ପାଇଁ ସ୍କୁଲ କାନ୍ଥରେ ଲେଖାଯାଉଛି ନୀତିବାଣୀ।
ଏହା ଆମର 5T ଅଣ୍ଡରରେ ଯାଇଛି ସ୍କୁଲଟି। ଏଥିରେ ସ୍ମାର୍ଟ କ୍ଲାସରୁମ୍ ସହିତ ଇ-ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଓ ସ୍କୁଲ ପ୍ଲେଗ୍ରାଉଣ୍ଡ, ମଲ୍ଟିମିଡ଼ିଆ ପ୍ରପୋଜାଲ୍ କାମ ଚାଲିଛି ଓ ଏଥିପାଇଁ ଆମେ ବହୁତ ଉପକୃତ ହେଉଛୁ ଓ ଏଥିରେ ଆମ ପାଠପଢ଼ାର ବହୁତ ଆଗ୍ରହ ଆସୁଛି ଓ ପିଲାମାନେ ଆକୃଷ୍ଟ ହେବା ପାଇଁ ସ୍କୁଲଟି ଚାରିଆଡ଼େ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଯାଉଛି।
ପୂର୍ବରୁ ଏସବୁ ନଥିଲା, ତ ଏସବୁ ଥିବାରୁ ଆମେ ଏକ୍ସଟ୍ରା କିଛି ପଢ଼ିପାରିବୁ ଏଥର ବୋଲି ଆଶା କରୁଛୁ। ବହୁତ ଖୁସି ଅଛୁ ଆମେ। ଆମର ଏଥର ସାଇନ୍ସ ପ୍ରାକ୍ଟିକାଲ ହେବ ଆଣ୍ଡ ପ୍ଲେଗ୍ରାଉଣ୍ଡ ସବୁ ଦେଇଛନ୍ତି, ସାଇକେଲ ଷ୍ଟାଣ୍ଡ ହେଉଛି।
5T ଅଧିନରେ କେନ୍ଦୁଝର ଜିଲ୍ଲାରେ 100ଟି ହାଇସ୍କୁଲ ରୂପାନ୍ତର ପାଇଁ ମଞ୍ଜୁରୀ ହୋଇଛି। ଏଥିରେ ଘଟଗାଁ ବ୍ଲକର ୭ଟି ସ୍କୁଲ ଅଛି। ଘଟଗାଁର ତାରିଣୀ ବାଳିକା ହାଇସ୍କୁଲ, ବାରହାଟିପୁରା ନୀଳକଣ୍ଠେଶ୍ୱର ହାଇସ୍କୁଲର ସୌନ୍ଦର୍ଯ୍ୟକରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ମାର୍ଟ ସ୍କୁଲ ବ୍ୟବସ୍ଥା ନେଇ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି। ଅଭିଭାବକମାନେ ମଧ୍ୟ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ପ୍ରାଇଭେଟ୍ ସ୍କୁଲରେ ବି ଯେଉଁ ଫେସିଲିଟି ଅଛି ସବୁ, ତା ତୁଳନାରେ ସରକାରୀ ସ୍କୁଲରେ ବି ସେଇ ଫେସିଲିଟି ସବୁ ଏବେ ହେବାକୁ ଯାଉଛି। ପିଲାମାନଙ୍କର ବର୍ତ୍ତମାନ ପାଠ ପଢ଼ିବାର ଆଗ୍ରହୀ, ଯେଉଁ ସବୁ ପରିବେଶ ହେବା ଫଳରେ ତାଙ୍କର ପାଠ ପଢ଼ିବାର ଆଗ୍ରହ ଅଧିକରୁ ଅଧିକ ହେଉଛି। ସରକାରଙ୍କୁ ଆମେ ଏଥିପାଇଁ ଅଶେଷ ଧନ୍ୟବାଦ ଦେବୁ, ଯାହା ହଉ ବହୁତ କିଛି ତାଙ୍କର ଏଇ 5T ସରକାର ଆସିବା ପରେ ଆଉ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ସବୁ କିଛି ସୁବିଧା ସୁଯୋଗ ଯୋଗାଇ ଦେଉଥିବାରୁ ତାଙ୍କୁ ଅଶେଷ ଆମେ ଧନ୍ୟବାଦ ଦେଉଛୁ।
ଗଭର୍ଣ୍ଣମେଣ୍ଟର ଯାହା ରହିଛି ପିଲାଙ୍କ ପାଇଁକା ଗୋଟେ ନୂଆ ଆଟମୋସ୍ଫିୟର କ୍ରିଏଟ୍ କରିବା ବା ଯେଉଁଠିକି ଗୋଟେ ହେଲ୍ଦି ଆଟମୋସ୍ଫିୟର କ୍ରିଏଟ୍ କରିବା, ସୋ that ପିଲା ଏଠିକି ଆସିଲେ ଯେ କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ବା ଅଲଗା ସ୍କୁଲଠୁ ଫାର୍ ବେଟର୍ ଫିଲ୍ କରିବେ। Smart class, e library and science lab ବି କରାଯାଉଛି। ତା ସହିତ ICT lab କରିକିନା ଆମେ କେମିତି ଡିଜିଟାଲ ୱେରେ ମାନେ ମୋଡ଼ରେ ଆମେ ପିଲାଙ୍କୁ ପଢ଼େଇ ପାରିବା, ସେ ବ୍ୟବସ୍ଥା ବି କରାଯାଉଛି।
5T ଅଧିନରେ ରୂପାନ୍ତର କାର୍ଯ୍ୟକ୍ରମରେ ବେସରକାରୀ ବିଦ୍ୟାଳୟଠାରୁ ଅନେକ ଗୁଣରେ ଉନ୍ନତ ହେଉଛି ସରକାରୀ ସ୍କୁଲ, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।